ଦିଲ୍ଲୀ ଏନସିଆର ସମେତ ଉତ୍ତରପ୍ରଦେଶର 18 ଜିଲ୍ଲାରେ ଘନ କୁହୁଡ଼ି, ଭିଜିବିଲିଟି ପ୍ରାୟ ଶୂନ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ପ୍ରଦୂଷଣ ସ୍ତର। ଅରେଞ୍ଜ ଆଲର୍ଟ ଜାରି କରିଛି ଆଇଏମଡି। ବିମାନ ବନ୍ଦର ପାଇଁ ଆଡଭାଇଜରୀ ଜାରି। ହାତୀକୁ ଘୋଡ଼ାଇବା ପରେ ଖୋଲିଲା ଶିଖରଚଣ୍ଡୀ ମୁଖ୍ୟ ଗେଟ୍। ମାଙ୍କ ଦର୍ଶନ ସହ ବଣଭୋଜି କରିପାରିବେ ପର୍ଯ୍ୟଟକ। 6 ଦିନ ଧରି ଆତଙ୍କ ଖେଳାଉଥିଲେ ଦୁଇଟି ଦନ୍ତା। ବନ ବିଭାଗ ଚଳାଇଥିଲା ନାଇଟ୍ ଟ୍ରାକିଂ ଅପରେସନ। ଆଜି ଆରାବଳୀ ମାମଲାରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଆରାବଳୀ ପର୍ବତର ପରିଭାଷାକୁ ନେଇ ନିଜ ଆଡୁ ଶୁଣାଣି କରିବେ ସର୍ବୋଚ୍ଚ ନ୍ୟାୟାଳୟ। ସେପଟେ ଉନ୍ନାଓ ମାମଲାରେ ମଧ୍ୟ ଶୁଣାଣି। ଜିରୋ ନାଇଟ୍ ସେଲିବ୍ରେସନର ସୁରକ୍ଷା। ଭୁବନେଶ୍ୱର ଜଗିବେ 15 ପ୍ଲାଟୁନ୍ ଫୋର୍ସ। 31 ତାରିଖ ସନ୍ଧ୍ୟା 7ଟାରୁ ରାତି 2ଟା ପର୍ଯ୍ୟନ୍ତ ଚେକିଂ ଓ ବ୍ଲକିଂ। ପୁରୀରେ ମୁତୟନ ହେବେ 60 ପ୍ଲାଟୁନ୍ ଫୋର୍ସ।